ଦେଖି ମା ନାଁ କହିଲେ?
ସସ୍ମିତା ମହାଭୋଇ।
ସସ୍ମିତା ମହାଭୋଇ। ମହାପ୍ରଭୁଙ୍କର ମହାଭୋଇ ସେବକ ଅଛନ୍ତି। ଆଚ୍ଛା, ଆଉ ମହାପ୍ରଭୁ ପୁଣି ନିଜେ ଯାଇକି ପହଞ୍ଚି ଯାଆନ୍ତି ସେଠି। ଆଚ୍ଛା, କ'ଣ କୋଉଠୁ ଆସିଛନ୍ତି ମା?
ଢେଙ୍କାନାଳ।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ଟାଉନରେ ଏବେ ଅଛି, ପିଲାଙ୍କୁ ରଖିକି ପଢ଼ଉଛି ଟାଉନରେ। ଗାଁ ଆମର ସାଆନ୍ଦା।
ଗାଁ ସାଆନ୍ତା, ଢେଙ୍କାନାଳ। ପିଲାମାନେ ପାଠ ପଢୁଛନ୍ତି ଆଉ କ'ଣ। ଆଚ୍ଛା ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଜଣେ ହେଉଛି ବ୍ରେନଷ୍ଟ୍ରୋକ ପେସେଣ୍ଟ। ମୁଁ ଜୀବନରେ ତ ବହୁତ ଏମିତି ଅନୁଭୂତି। ଆମେ ପ୍ରଥମେ ନାଇନ୍ କ୍ଲାସ୍ରୁ ଆମେ ଯୋଡ଼ି ହେଇଛୁ ଜଗନ୍ନାଥଙ୍କ ପାଖରେ, ଆଉ ସେଦିନଠୁ ଦୀକ୍ଷା ନେଇଛୁ ଆମେ। ଆମ ଘରେ ଠାକୁର ପୂଜା ହୁଏ ପ୍ରଥମରୁ କୃଷ୍ଣଙ୍କର, ତେଣୁକରି ବାପା ବହୁତ କୃଷ୍ଣ ଜଗନ୍ନାଥ ପ୍ରେମୀ। ତେଣୁକରି ଏବେକାର ଘଟଣା ମୋର, ଏବେ ବି ମୁଁ ଷ୍ଟ୍ରୋକ୍ ମାରିଛି ଯେ ଏବେ ବି ମୋତେ ଡକ୍ଟର କହିଛନ୍ତି କି 6 ମାସ ତୁମର ଲାଗିବ ସେଇଟା ଭଲ ପାଇଁ।
ପ୍ରଥମ ଷ୍ଟ୍ରୋକ୍ କେବେ ମାରିଲା?
ପ୍ରଥମ ଷ୍ଟ୍ରୋକ୍ ଏବେ ଯେତେବେଳେ ଭାଗବତ, ପ୍ରଥମ ଷ୍ଟ୍ରୋକ୍ ତ 2015ରୁ ହେଲାଣି, ତ 3 ଥର ମୋର ଏଇଟା ଫୋର୍ଥ ହେଇଗଲାଣି।
ଆଚ୍ଛା,
ତ ମୁଁ ଏବେ ଆଡ଼ମିଟ୍ ଥିଲି କଟକ ଏସ୍ସିବିରେ 8-9 ଦିନ। ତ ହେଇ ସମୟରେ ମୋତେ ଜଣେ ସିଷ୍ଟର ବି କହିଲେ ତୁମେ ବହୁତ ଭାଗ୍ୟଶାଳୀ ଯେ ତୁମର ଫୋର୍ଥ ଷ୍ଟ୍ରୋକ୍ ହେଲାଣି, ତୁମେ ଏପର୍ଯ୍ୟନ୍ତ କିଛି ହେଇନି ତୁମର। ମୋର ଜଷ୍ଟ ଟିକେ ପାଟିଟା ହେଇଛି ଆଉ ଏଇ ଆଙ୍ଗୁଳି ଗୁଡ଼ାକ ହାଲକା ହେଇଛି। ଆଉ କିନ୍ତୁ ମୋର ସେତିକି ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା ଯେ ମୁଁ କହିଥିଲି କି ମୋର ଏମିତି କିଛି ବି ହେବନି, କାରଣ ମୋ ଶାଶୁ ଚାଲି ଯାଇଛନ୍ତି, ମୋ ଉପରେ ମୋର ଦିଅର, ମୋ ଶ୍ୱଶୁର ଅଛନ୍ତି, ସ୍ୱାମୀ ଅଛନ୍ତି।
ନାଇଁ, ସେ ଯେଉଁ ବ୍ରେନଷ୍ଟ୍ରୋକ ଆପଣଙ୍କର ଚାରି ଚାରି ଥର ହେଲାଣି, ଯେଉଁ ଆଙ୍ଗୁଠି ଉପରେ କିଛି ହେଇଛି, ମାନେ କ'ଣ ସେଇଟା ହେଉଛି?
ଏଇଟା ହେଉଛି ବଧିରା ହେଇଯାଇଥିଲା ଆଉ ପାଟିଟା ଯେଉଁ କାଲୁଆ ହେଇଯାଇଥିଲା।
ଆଚ୍ଛା
ତ ଫାଷ୍ଟ ଯେତେବେଳେ ମୁଁ ଯାଇଥିଲି ସିଡ଼ିଏରେ ଦେଖେଇଥିଲି, ତ ଅଶୋକ ସାର୍ କହିଥିଲେ ତୁମର ସିଟି ସ୍କାନ୍ରେ କିଛି ଗୋଟେ ଜଣାପଡ଼ିଛି, ତୁମେ ଟିକେ ଆଡ଼ମିଟ୍ ହୁଅ।
ଆଚ୍ଛା,
ତ ଲୋକଙ୍କର ବହୁତ ଡର ପଶିଯାଇକି ବ୍ରେନ୍ରେ କିଛି ଗୋଟେ ଜିନିଷ ହେଇଛି ବୋଲି, ତ ମୁଁ ବି ଟିକେ ଡରି ଯାଇଥିଲି। ତାପରେ ମୋ ସ୍ୱାମୀଙ୍କର ଫୌଜରେ ରୁହନ୍ତି, ତେଣୁକରି ସିଏ ତାଙ୍କ ମୁହଁରୁ ବି ହସ ଚାଲି ଯାଇଥିଲା, ମୋ ପିଲାମାନେ ବି ବହୁତ କାନ୍ଦୁଥିଲେ। ତ ସେଇଥିପାଇଁ ମୁଁ କହିଲି ନାହିଁ, ଏମିତି ବି କିଛି ହେବନି, କାରଣ ମୁଁ ଛୋଟରୁ ଏମିତି ଆମେ ପ୍ରଥମରୁ ଭଗବାନଙ୍କ ସହିତ ଯୋଡ଼ିଛୁ, ଏମିତି ମୋତେ ଭରସା ଥାଏ ଭଗବାନଙ୍କ ଉପରେ, ପ୍ରତ୍ୟେକ ଜିନିଷରେ ବିଶ୍ୱାସ ଥାଏ।
ମାନେ ଚାରି ଚାରି ଥର ବ୍ରେନଷ୍ଟ୍ରୋକ ହେଲାଣି, ଆଉ କିନ୍ତୁ ଦେଖିଲେ କିଏ କହିବନି ଇଏ ଜଣେ ପେସେଣ୍ଟ।
ଏବେ ବି ଅଛି, ଡକ୍ଟର କହିଛନ୍ତି ଆହୁରି ଲାଗିବ ତୁମକୁ 6 ମାସ ଲାଗିବ, ତେଣୁକରି ମୋର ଏଇଟା 2 ମାସ ଖଣ୍ଡେ ଏବେ ହେଇଗଲାଣି। ଭାଗବତ ପୂର୍ଣ୍ଣିମା ପରଦିନ ଜଷ୍ଟ ଇଏ ମାରିଛି ତ।
ମା ଗୋଟେ କାମ କର, ଅନୁଭୂତି ତ ଆମେ ଜାଣିଲେ, କଥା ଟିକେ ସୁନ୍ଦର ହେଲା କି। ମହାପ୍ରଭୁ ଦର୍ଶନ କରିସାରିଲଣି?
ଆଜ୍ଞା।
ହଁ, ମହାପ୍ରଭୁ ତ ଦର୍ଶନ କରିସାରିଲଣି। ତେବେ ଏଥର ଘରକୁ ଗଲା ପରେ ଏଇ ଚାରିଥର ଯାହା ବ୍ରେନଷ୍ଟ୍ରୋକ ହେଇଛି ହେଇଛି, ମହାପ୍ରଭୁ କରନ୍ତୁ ଆଉ ନ ହଉ, ଆଉ ହେଲେ ବି ତମେ ନିଶ୍ଚିତ ସେ ଦମ୍ଭ ଅଛି, ଭାବନି ଯେ ମୁଁ ଜଣେ ପେସେଣ୍ଟ, ଏଟାକୁ ଦୂରେଇ ଦିଅ ଗଲା। ଦୁଇରେ ଘରେ ଯାଇକି ରାମରକ୍ଷା ସ୍ତୋତ୍ର ପାଠ ଆରମ୍ଭ କରିଦିଅ ପ୍ରତିଦିନ, ହେଲା। ଏ ଛୋଟିଆ ବହିଟିଏ ଗୀତା ପ୍ରେସକୁ ପଳେଇବେ, 2 ଟଙ୍କାରେ ମିଳିବ କି 3 ଟଙ୍କା 5 ଟଙ୍କା ହେଇଥିବ, କେବଳ ରାମରକ୍ଷା ସ୍ତୋତ୍ର ସେଇଆକୁ ପଢ଼ି ଚାଲ। ଆଉ ମହାପ୍ରଭୁଙ୍କୁ କହିଦିଅ, ତୁ କେତେ ବ୍ରେନଷ୍ଟ୍ରୋକ ମୋର ମାରୁଛୁ ମାରେ, କିନ୍ତୁ ମୁଁ ମେଡ଼ିକାଲ ଯିବିନି, ମୋର ଭଲ ହଉ।
ଆଜ୍ଞା, ମୁଁ ଯେତେବେଳେ MRI ସେଣ୍ଟରରେ ପଶିଥାଏ ସେମିତି ମୋର ସିଆଡ଼େ ଫଟୋ ଉଠା ସ୍କାନିଂ ଚାଲିଥାଏ, ଫଟୋ ଉଠା ହେଉଥାଏ, କିନ୍ତୁ ମୁଁ ଖାଲି ଭଗବାନଙ୍କୁ ଲୟରେ ଥାଏ, ହେ ଦୀନବନ୍ଧୁ ତୁମେ ମୋ ଲାଜ ରଖିଦିଅ। ମୁଁ ସବୁବେଳେ ଭଗବାନଙ୍କର ସ୍ତୁତିରେ, ଆମ ଗାଁରେ ଜଣେ ଗରିବ ବ୍ରାହ୍ମଣ ଅଛନ୍ତି, ମୋ ଘରକୁ ସେଇ 10 ଦିନ ଠାକୁର ଆସନ୍ତି। ମୁଁ ତେଣୁକରି ପ୍ରଥମରୁ ଲୋକ କହିବେ ଇଏ ଗୋଟେ ବାହାନା କରୁଛି କି ଲୋକ ଥଟ୍ଟା ମଜା କରିବେ, ତେଣୁକରି ମୁଁ ସେତେବେଳକୁ ଭଗବାନଙ୍କୁ ଡାକୁଥାଏ, ମେସିନ୍ ଭିତରେ ପଶିଥାଏ, ଖାଲି ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ତୁମେ ମୋ ଲାଜ ରଖିଦିଅ। ତେଣୁକରି ଭଗବାନଙ୍କ ଦୟାରୁ ଏତେ ସବୁ ସ୍କାନିଂ ହେଇଗଲା, 50,000 ପ୍ଲସ୍ ହେଇଗଲା, ଗଭର୍ଣ୍ଣମେଣ୍ଟରେ ବି ହେଇଗଲା, କିନ୍ତୁ ରିପୋର୍ଟରେ କିଛି ବି ଆସିନି, ସବୁ ନର୍ମାଲ ଆସିଛି।
ଆଉ କିଛି ହେବନି। ଆରେ ସିଂହଦ୍ୱାରକୁ ପଳେଇ ଆସିଲେଣି, ମହାପ୍ରଭୁ ଦର୍ଶନ କରିସାରିଲେଣି, ଯାଆନ୍ତୁ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ମହାପ୍ରଭୁ ନାମ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା, ମୁଁ ତ ଫାଷ୍ଟ ଆଗ ଆସିଲେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ସାରିଲେ ଅଲଗା ଜିନିଷ ଯାହା ଲାଗିବ, କିନ୍ତୁ ମୋର ଭଜନ କୀର୍ତ୍ତନ ଆଗ ଟିକେ ଘଣ୍ଟେ 2 ଘଣ୍ଟା ସକାଳୁ ଲାଗି ସାରିଲା ପରେ ଯାଇକି ଅଲଗା ଜିନିଷ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ମୁଁ କହିବି ଯେ ସମସ୍ତେ ଭଗବାନଙ୍କୁ ସକାଳେ ସଞ୍ଜରେ ଯେତେବେଳେ ସମୟ ମିଳୁଛି ନିଜ ମନରେ ଖାଲି ସମର୍ପଣ କରିଦିଅନ୍ତୁ, ଜୀବନର ସବୁ ଦୁଃଖ ଦୂରେଇ ଯିବ। ଯିଏ ଭଗବାନଙ୍କୁ ଥରେ ପାଇଯାଇଛି ତା ଜୀବନର ଦୁଃଖ କଷ୍ଟ କିଛି ଲାଗିବନି, ଏତେ କଷ୍ଟ ବାଧା ଲାଗିବନି ଯେ ମୋତେ କିଛି କଷ୍ଟ ହେଉଛି ବୋଲି। ତେଣୁକରି ପ୍ରତ୍ୟେକ ଜିନିଷରେ ସବୁଥିରେ ଭଗବାନଙ୍କୁ ଦିନ ରାତି ସବୁବେଳେ ଯେତେବେଳେ ହେଉଛି ଖାଲି ସମର୍ପଣ କରିଦିଅନ୍ତୁ। ମୁଁ ଭଗବାନଙ୍କୁ ଏତିକି କହିବି, ସମସ୍ତଙ୍କୁ ଭଲରେ ଭଗବାନ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।